ଆଗକୁ ଆସୁଛି ରାକ୍ଷୀ ପୂର୍ଣ୍ଣିମା। ଚଳିତ ବର୍ଷ କରୋନା କାଳରେ ମଧ୍ୟ ନୂଆ ପ୍ରକାରର ରାକ୍ଷୀ ପ୍ରସ୍ତୁତି କରିଛନ୍ତି ଜଗତସିଂହପୁର ଜିଲ୍ଲାର କିଛି ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ। ଟେରାକୋଟା, ଗୋଲ୍ଡେନ୍ ଗ୍ଲାସ୍ ସହିତ ବାଉଁଶରୁ ରାକ୍ଷୀ ପ୍ରସ୍ତୁତ କରି ଓର୍ମାସ୍ ଏବଂ ମିଶନ ଶକ୍ତି ଆନୁକୂଲ୍ୟରେ ବଜାରରେ ବିକ୍ରି ଆରମ୍ଭ କରିଛନ୍ତି। ଏପରି ପ୍ରୟାସକୁ ଜିଲ୍ଲା ପ୍ରଶାସନ ପ୍ରୋତ୍ସାହନ ଦେବା ଆରମ୍ଭ କରିଥିବା ବେଳେ ବେଶ୍ ଆଗ୍ରହରେ ଲୋକମାନେ କିଣି ନେଉଛନ୍ତି।
ଆଗକୁ ଆସୁଛି ରାକ୍ଷୀ ପୂର୍ଣ୍ଣିମା। ତେବେ ନୂତନ ଧରଣର ରାକ୍ଷୀ ତିଆରି କରି ଏବେ ଚର୍ଚ୍ଚାକୁ ଆସିଛନ୍ତି ଜଗତସିଂହପୁର ସ୍ୱୟଂ ସହାୟିକା ଗୋଷ୍ଠୀ। ଟେରାକୋଟାରେ ଆକର୍ଷଣୀୟ ରାକ୍ଷୀ ତିଆରି କରୁଛନ୍ତି ମହିଳା ଗୋଷ୍ଠୀ। ମାଟିରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମୂର୍ତ୍ତିକୁ ନେଇ ରାକ୍ଷୀ ତିଆରି କରାଯାଉଛି। ଚଳିତ ବର୍ଷ ଜଗତସିଂହପୁର ଜିଲ୍ଲାରେ ଓର୍ମାସ ଓ ମିଶନ ଶକ୍ତି ତଥା ଓଡ଼ିଶା ଜୀବିକା ମିଶନ ଅଧୀନରେ କାମ କରୁଥିବା କିଛି ଉତ୍ପାଦକ ସଂଘ ଏବଂ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ ଏଭଳି ନିଆରା ରାକ୍ଷୀ ତିଆରି କରୁଛନ୍ତି।
ଆମକୁ ଓର୍ମାସ୍ ତରଫରୁ ଯେଉଁ ରାକ୍ଷୀ ବନେଇବାକୁ କହିଲେ, ଆମେ ସେ ରାକ୍ଷୀ ବନେଇବା ପାଇଁ ଏବେ ଖୁଦୁରୁକୁଣୀ କାମ ଚାଲିଛି ବି। ତଥାପି ଆମକୁ କମ୍ ସମୟ ଭିତରେ ଆମେ କେମିତି ରାକ୍ଷୀଟା ତିଆରି କରିବୁ।
ବିଭିନ୍ନ ପ୍ରକାରର ସବୁ ମୟୂର ରାକ୍ଷୀ, ଗଣେଶ ରାକ୍ଷୀ, ଜଗନ୍ନାଥ ରାକ୍ଷୀ, ବିଭିନ୍ନ ପ୍ରକାର ଡିଜାଇନର ସବୁ ହେଇକିରି ବନା ହେଉଛି। ଲୋକଙ୍କର ପସନ୍ଦ ପ୍ରଥମେ ମାଟି ରାକ୍ଷୀ ଉପରେ ରହିବ।
ଜିଲ୍ଲାର ଚାରିଟି ବ୍ଲକର ମହିଳା ଗୋଷ୍ଠୀ ଟେରାକୋଟା, କାଇଁଚ, ଝୋଟ, ବାଉଁଶ ଓ ନଡ଼ିଆ ସଢ଼େଇ ସହିତ ଫେବ୍ରିକ୍ ଦ୍ୱାରା ଆକର୍ଷଣୀୟ ରାକ୍ଷୀ ପ୍ରସ୍ତୁତ କରିଛନ୍ତି। କରୋନା କାଳରେ ମହିଳାମାନେ ଆର୍ଥିକ ଅନଟନରେ ହାତ ବାନ୍ଧି ବସିଥିବା ବେଳେ ମିଶନ ଶକ୍ତି ମାଧ୍ୟମରେ ଓର୍ମାସ୍ ପକ୍ଷରୁ ଏଭଳି ରାକ୍ଷୀ ପ୍ରସ୍ତୁତ କରିବାକୁ ପ୍ରସ୍ତାବ ଦିଆଯାଇଥିଲା। ରାକ୍ଷୀର ଚାହିଦା ଜିଲ୍ଲା ବାହାରେ ମଧ୍ୟ ବଢ଼ିଲାଣି। ସ୍ୱୟଂ ସହାୟିକା ଗୋଷ୍ଠୀ ଉତ୍ପାଦିତ ସାମଗ୍ରୀ ବିକ୍ରି ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଷ୍ଟଲ୍ ମଧ୍ୟ ଖୋଲାଯାଇଛି। ଆଗାମୀ ଦିନରେ ଏଭଳି ସମସ୍ତ ସାମଗ୍ରୀର ବିକ୍ରି କରିବା ପାଇଁ ଜିଲ୍ଲା ସଦର ମହକୁମାରେ ଅଳକା ନାମରେ ସ୍ୱତନ୍ତ୍ର ଷ୍ଟଲ୍ ଖୋଲାଯିବା ନେଇ ଜିଲ୍ଲାପାଳ ସୂଚନା ଦେଇଛନ୍ତି।
ଜଗନ୍ନାଥ 50 ଟଙ୍କା, ମୟୂର 40 ଟଙ୍କା, ଫୁଲ 30 ଟଙ୍କା, 25 ଟଙ୍କା, 35 ଟଙ୍କା। ସ୍ୱସ୍ତିକ ଚିହ୍ନ ଅଛି, ଓମ୍ ଚିହ୍ନ ଅଛି। 30, 35, 20 ଏମିତି କମ୍ ରେଟ୍ରେ ଆମେ ବିକ୍ରି କରୁଛୁ, ସାଧାରଣ ଲୋକ ଯେମିତି କିଣିପାରିବେ।
ଓର୍ମାସ୍ ଆଉ PDDRDA ଆଉ ଆମର ଯେଉଁ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ ଅଛନ୍ତି ଚାରିଟା ବ୍ଲକରୁ, ଆଉ ମାଷ୍ଟର ଟ୍ରେନର ଯିଏ ତାଙ୍କୁ ଟ୍ରେନିଂ ଦେଇକି କରିଛନ୍ତି ଟେରାକୋଟାରେ, ଗୋଲ୍ଡେନ୍ ଗ୍ରାସରେ, ତେଣୁ ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି।
କେବଳ ଏହି ରାକ୍ଷୀ ନୁହେଁ, ଆଗାମୀ ଦିନରେ ମହିଳା ଗୋଷ୍ଠୀ ନୂଆ ନୂଆ ଡିଜାଇନର ବିଭିନ୍ନ ଘରକରଣା ତଥା ଅନ୍ୟାନ୍ୟ ସାମଗ୍ରୀ ପ୍ରସ୍ତୁତ କରି ମିଶନ ଶକ୍ତିର ସଫଳତାକୁ ଆଗକୁ ବଢ଼ାଇବାକୁ ଆଶା ରଖିଛନ୍ତି। ଜଗତସିଂହପୁର ପିନାକୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।